ଲୋପାମୁଦ୍ରା ରାଓ, ଜଳେଶ୍ୱର ବ୍ଲକ ସରପଞ୍ଚ ସଂଘ ତରଫରୁ ଆସିଛି, ନାମ୍ପ ପଞ୍ଚାୟତର ସରପଞ୍ଚ।
ମ୍ୟାଡ଼ାମ, ଆଜି କ'ଣ ଅସୁବିଧା କ'ଣ ଥିଲା? ଜିଲ୍ଲାପାଳ ପାଖକୁ ଆସିବା ପରେ କ'ଣ ମୁଖ୍ୟତଃ କ'ଣ କୋଉ ଅଭିଯୋଗ ନେଇକି ଆସିছে?
ଜଣେ ମହିଳା ହିସାବରେ ଆମେ ସବୁ ମହିଳା ସରପଞ୍ଚ ମାନେ ଜଳେଶ୍ୱର ବ୍ଲକରୁ ଆଜି ଆସିଛୁ। ବିଡ଼ିଓଙ୍କ ବାବଦରେ କଲେକ୍ଟର ସାରଙ୍କ ସହିତ କଥା ହେଲୁ, ଯୋଉଟାକି କିଛି ଦିନ ପୂର୍ବରୁ ଜଣେ ଅନାମୀ ସମ ବାରିକ ନାମରେ କ'ଣ ଲେଟର କରିଛନ୍ତି, ଯୋଉଟାକି ଆମକୁ ବହୁତ ଆଘାତ ଦେଇଛି। ବିଡ଼ିଓଙ୍କ ମାନେ ନାମରେ ଯେ ମହିଳାମାନଙ୍କୁ ସେ ଅସଦାଚରଣ କରୁଛନ୍ତି, ଖରାପ ବ୍ୟବହାର କରୁଛନ୍ତି। ସେ ଜଣେ ଲୋକଙ୍କର ବିଡ଼ିଓ ଆକ୍ଚୁଆଲି। ସେ ଆମେ ଯେତିକି ଦିନ ହେଲାଣି ତାଙ୍କ ସହିତ କାର୍ଯ୍ୟକ୍ରମ କରୁଛୁ, ସେ ଲୋକଙ୍କ ସେବାରେ ତାଙ୍କ ଦିନ ରାତି ପୁରା କଟୁଛି। ପ୍ଲସ୍ ସେ ପିଆର୍ଆଇ ମାନଙ୍କୁ ବହୁତ ସମ୍ମାନଜନକ ମାନେ ସମ୍ମାନ ଦେଉଛନ୍ତି, ବସଉଛନ୍ତି, ବୁଝଉଛନ୍ତି କେମିତି ସୁବିଧାରେ କାମ ହେଇପାରିବ। ୟା ପୂର୍ବରୁ ବି ବହୁତ ବିଡ଼ିଓଙ୍କ ସାଙ୍ଗରେ ଆମେ କାମ କଲୁଣି, କିନ୍ତୁ ୟାଙ୍କ ଭଳିଆ ଭଲ ବ୍ୟବହାର ସହିତ ଏମିତି ଭଲ କାର୍ଯ୍ୟକ୍ରମ ଆମେ ଆଉ କାହାଠୁ ପାଇନୁ। ତେଣୁ ସେଇ ବାବଦରେ ଆମେ ଆସିଥିଲୁ ସାରଙ୍କ ସାଙ୍ଗରେ କଥା ହେବା ପାଇଁ ଯେ ୟାକୁ ଠିକ୍ ଭାବରେ ତଦନ୍ତ କରାଯାଉ ଜଳେଶ୍ୱର ବ୍ଲକରେ, ଯେମିତିକି ମାନେ ପୁନର୍ବାର ଏ ଜିନିଷ ନ ଉଠୁ। ଏ ପାଇଁ
ଯିଏ ଚିଠି ଦେଇଛି ବା ଅଭିଯୋଗ ଆଣିଛି, ତା ବିଷୟରେ କିଛି ଆପଣ ଜଣାପଡ଼ୁଛି କାହିଁକି ଏଭଳି ଥିଲା?
ତାଙ୍କର ଯେତିକି ଜାଣିବା କଥା, ତାଙ୍କର ଫ୍ୟାମିଲିରୁ ନା କିଏ ପିଆର୍ଆଇ ମେମ୍ବର ଅଛନ୍ତି, ନା ସିଏ ଜଣେ ମାନେ ପିଆର୍ଆଇଙ୍କ ଭିତରୁ କି କୌଣସି ତାଙ୍କର ବ୍ଲକ ସହିତ ସମ୍ପର୍କ ନାହିଁ। ଏମିତି ଜନସାଧାରଣ ହିସାବରେ ଯଦିଓ ଦେଇଥିବେ, କିନ୍ତୁ ଯେଉଁ ସବୁ ତଥ୍ୟ ଦେଇଛନ୍ତି ସେଗୁଡ଼ା ମାନେ ପୁରା ମିଛ। ଯେଉଁ ମହିଳାମାନଙ୍କୁ ଅସଦାଚରଣ, ସେ ବିଡ଼ିଓ କେବେ ବି ଆଜି ପର୍ଯ୍ୟନ୍ତ କୌଣସି ମା ମାନଙ୍କୁ କେବେ ବି ହଇରାଣ ବି କରିନାହାନ୍ତି। ହଁ, ତଦନ୍ତ କରି ଜିଲ୍ଲାପାଳ କହିଛନ୍ତି ବହୁତ ଶୀଘ୍ର ଏହାର ତଦନ୍ତ ହବ। ଯିଏ ମିଛ ଇଏ କରିଛନ୍ତି ତାଙ୍କ ପ୍ରତି ଦୃଢ଼ କାର୍ଯ୍ୟାନୁଷ୍ଠାନ ନେବା ପାଇଁ ଆମେ ମଧ୍ୟ ଆମ ତରଫରୁ କହିକି ଆସିଛୁ ସାରଙ୍କୁ ଯେ କେମିତି ଜଲ୍ଦି ଦୃଢ଼ କାର୍ଯ୍ୟାନୁଷ୍ଠାନ ନିଆଯାଉ।
କ'ଣ କରାନଗଲା, ତାହେଲେ ଆଗାମୀ ଦିନ କ'ଣ ରହିବ?
ଆମେ ପୁଣି ଆଉ ଥରେ ଆସିକି ସାରଙ୍କ ସହିତ ଭେଟିବୁ, ଏ ବାବଦରେ ଆଲୋଚନା କରିବୁ ନିହାତି।
ଆପଣଙ୍କ ପ୍ରିୟ ସମ୍ପର୍କ ଲାଇଭ୍